ଆଉଲେ ଆଉଲେ ଯାଅ, ଆଗେ ଥାକେର ନଗ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଯୌତୁକ ପାଇଁ ବଧୂ ହତ୍ୟା।
ଆଡ଼ୁ ବୁଲି ଆସ। ଥାକେର ନଗେଇ ତମେ ଆସ।
ଯୌତୁକ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଥାନା ଅଧୀନସ୍ଥ ବରଙ୍କନ୍ଧା ପଞ୍ଚାୟତର କୁଚିଳା ଗ୍ରାମର ଯଶୋବନ୍ତ ପ୍ରଧାନଙ୍କର ପୁଅ ପ୍ରଶାନ୍ତ ପ୍ରଧାନ 6 ମାସ ତଳେ ବିଜୟନଗର ଗ୍ରାମର ସନାତନ ଖୁଣ୍ଟିଆଙ୍କ ଝିଅ ସ୍ମିତା ପ୍ରଧାନଙ୍କୁ ଭଲ ପାଇ ବିବାହ କରିଥିଲେ। ଠିକ୍ 7 ମାସ ପରେ ସ୍ମିତା ପ୍ରଧାନଙ୍କୁ ଯୌତୁକ ପାଇଁ ଦାବି କରିଥିଲା ସ୍ୱାମୀ ଓ ଶାଶୁଘର ଲୋକ। କିନ୍ତୁ ଭଲ ପାଇ ପଳାଇଥିବାରୁ ସ୍ମିତା ବାପଘର ଲୋକଙ୍କୁ କହିନଥିଲା ଏବଂ ସ୍ୱାମୀ ବାଇକ୍ ପାଇଁ କହିଥିଲେ ଶ୍ୱଶୁର ଘର ଲୋକଙ୍କୁ, କିନ୍ତୁ ଶ୍ୱଶୁର ଘର ଲୋକ ନ ଦେବାରୁ ଜୀବନରେ ଝିଅକୁ ମାରିଦେବ ବୋଲି ମଧ୍ୟ କହିଥିଲା।
ମୁଁ ମନୋରଞ୍ଜନ ଚୌଧୁରୀ, IIC, Mahakalapada police station.
ବିଜୟନଗର ଝିଅ ଜଣେ ତା ନାଁ ହେଉଛି ସ୍ମିତା ପ୍ରଧାନ।
କହିବାର 20 ଦିନ ପରେ ନ ଦେବା ଫଳରେ ଆଜି ସ୍ମିତାକୁ ଶାଶୁଘର ଲୋକ ଯୌତୁକ ପାଇଁ ମାରିଦେଇଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଝିଅ ପରିବାର
ତାଙ୍କ ଭାଇ ମଧ୍ୟ ଅଭିଯୋଗ ଦେଇଛନ୍ତି ଯୌତୁକ ତାଙ୍କ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ଏ ନେଇ କ'ଣ ସାର୍?
ଆଜି ସକାଳ ସ୍ମିତା ପ୍ରଧାନ ଯେଉଁ ଶିବପ୍ରସାଦ ଖୁଣ୍ଟିଆ ଅଭିଯୋଗ କଲେ, ତାଙ୍କ ଭଉଣୀ ସ୍ମିତା ପ୍ରଧାନ
ଲୋକ ଏନେଇ ମହାକାଳପଡ଼ା ଥାନାରେ ଅଭିଯୋଗ କରିବା ପରେ ମହାକାଳପଡ଼ା ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣା ପୋଲିସ ତଦନ୍ତ ଜାରି ରଖିଛି।
କୋଚିଳା ଗାଁର ଯଶୋବନ୍ତ ପ୍ରଧାନଙ୍କ ପୁଅ ପ୍ରଶାନ୍ତ ପ୍ରଧାନଙ୍କୁ ବିବାହ କରିଥିଲେ। 6 ମାସ ତଳେ ବିବାହ କରିଥିଲେ। ଆଉ ଗତ ରାତିରେ ତାଙ୍କୁ ଯୌତୁକ ଲାଗି ଅଧିକ ନିର୍ଯାତନା ଦେଇ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ମହାକାଳପଡ଼ା ଥାନା case number 65 dated 9/6/19 under section 300 490, 302, 304B, 34 IPC ଓ 4 DP ଆକ୍ଟରେ ଗୋଟେ କେସ୍ ରୁଜୁ ହେଇ ଶବକୁ ଇନକ୍ୱେଷ୍ଟ କରି ବର୍ତ୍ତମାନ ପୋଷ୍ଟମର୍ଟମରେ ପଠାଯାଇଛି। ଅଧିକ ତଦନ୍ତ ଜାରି ରହିଛି।
ଠିକ୍ ସେହିଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏଣ୍ଡରା ଗାଁରେ ବଧୂ ହତ୍ୟା ଅଭିଯୋଗ। ଏଣ୍ଡର ଗାଁର ମନୋରଞ୍ଜନ ମହାରଣାଙ୍କ ପୁଅ ବାବାଜୀ ଗତ 7 ବର୍ଷ ପୂର୍ବରୁ ପତ୍ନୀ ରିଙ୍କିକୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁଅ ମୃତ୍ୟୁବରଣ କରିଥିଲା। ପାରିବାରିକ କଳହ ଯୋଗୁଁ ରିଙ୍କିଙ୍କ ମୃତ୍ୟୁ ହୋଇଥିବା ବେଳେ ଶାଶୁ ରେବତୀ, ଶ୍ୱଶୁର ମନୋରଞ୍ଜନ ଓ ସ୍ୱାମୀ ବାବାଜୀ ରିଙ୍କୁକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରିଙ୍କିଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକ ଏଣ୍ଡରରେ ପହଞ୍ଚିବା ପରେ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତ ରିଙ୍କିଙ୍କ ଶାଶୁ ରେବତୀ, ଶ୍ୱଶୁର ମନୋରଞ୍ଜନ ଓ ସ୍ୱାମୀ ବାବାଜୀକୁ ଗିରଫ କରି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ବିଶ୍ୱଜିତ ପ୍ରଧାନଙ୍କ ଠାରୁ।
ନେ ତାକୁ ନେ ଯା ଘରୁ ପଳା ଯା।